ସାଧାରଣ ନିର୍ବାଚନ ପୂର୍ବରୁ ସଜାଗ ହେଉଛି ଓଡ଼ିଶା ପୋଲିସ। ଆଜି ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ହେବ ଡିଜି ସ୍ତରୀୟ ବୈଠକ। ପାଞ୍ଚ ପଡ଼ୋଶୀ ରାଜ୍ୟର ପୋଲିସ ଡିଜିଙ୍କ ସହ ଓଡ଼ିଶା ପୋଲିସର ସମନ୍ୱୟ ବୈଠକ ବସିବ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଫୋକସରେ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନ ସମୟରେ ରାଜ୍ୟ ବାହାରୁ ଆସୁଥିବା ଅପରାଧୀ ସହ ବିଭିନ୍ନ ରାଜ୍ୟରୁ ବେଆଇନ ଟଙ୍କା ଚାଲାଣ ଉପରେ ନଜର ରଖିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ନିର୍ବାଚନ ବେଳେ ମାଓ ଉପଦ୍ରୁତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସହିତ ବିଭିନ୍ନ ଅଞ୍ଚଳରେ ନିଶା କାରବାର ଉପରେ ନଜର ରଖିବାକୁ ମଧ୍ୟ ରଣନୀତି ପ୍ରସ୍ତୁତ ହେବ।
जो कि 22 फरवरी ରେ जो ଆମର इंटर स्टेट कोऑपरेशन मीटिंग ହେବାକୁ ଯାଉଛି, ସ୍ପେଶାଲି ଜେନେରାଲ ଇଲେକ୍ସନକୁ ଦୃଷ୍ଟିରେ ରଖିକରି ସେ ଇଣ୍ଟର ଷ୍ଟେଟ୍ କୋଅପରେସନ୍ ମିଟିଂ ହେବ। ଗୋଟେ ତ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ପଏଣ୍ଟ ଅଛି ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ, ଆଉ ଗୋଟେ ଇଲେକ୍ସନ୍ ସମୟରେ ଯେଉଁ ଅପରାଧୀମାନେ ବର୍ଡ଼ରରୁ ଉଭୟ ପଟେ ଯେଉଁ ମୁଭମେଣ୍ଟ କରୁଛି ଅଥବା ଇନକ୍ରିମିନେଟିଂ ଆର୍ଟିକଲ୍ସ ଗୁଡ଼ା ଅଛି, ଡ୍ରଗ୍ସ ଅଛି, ଅନ୍ୟ ଜିନିଷ ଅଛି, ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଦୀପକ ଶ୍ୟାମଲା, ଆମ ରିପୋର୍ଟର। ଦୀପକ, ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଇଏ ଗୋଟିଏ ପୂର୍ବ ପ୍ରସ୍ତୁତି ଆମେ କହିପାରିବା। ବୈଠକ ତ ହେବ ନିହାତି ଭାବରେ, କିନ୍ତୁ ପୂର୍ବ ପ୍ରସ୍ତୁତି ପୋଲିସ ସ୍ତରରେ?
ନିଶ୍ଚିତ ଭାବେ ମଧୁ, ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଓଡ଼ିଶା ପୋଲିସ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଛି। ଆଜି ଓଡ଼ିଶା ପୋଲିସ ପକ୍ଷରୁ ଆନ୍ତଃରାଜ୍ୟ ସମନ୍ୱୟ ବୈଠକ ଆରମ୍ଭ ହେବ, ଯାହା ସମୟ ରହିଛି ସମୟ 10:30 ସମୟରେ ଏ ବୈଠକ ଆରମ୍ଭ ହେବ। ଯୋଗଦେବେ 6ଟି ରାଜ୍ୟର ଡିଜି, ଯେଉଁଥିରେ ସାମିଲ ଅଛନ୍ତି ଓଡ଼ିଶା ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ହେବ ଏବଂ ତିନୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ହେବ। ପ୍ରଥମ, ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ଇଲେକ୍ସନ ବେଳେ ବାହାର ରାଜ୍ୟର କିଛି ଅପରାଧୀ ଶ୍ରେଣୀର ଲୋକମାନେ ରାଜ୍ୟକୁ ପ୍ରବେଶ କରନ୍ତି, କାହିଁକିନା ପୂର୍ବରୁ ଏହାର ନଜିର ରହିଛି ଆଉ ପୂର୍ବରୁ ମଧ୍ୟ ଏ ନେଇ ମଧ୍ୟ ବୈଠକ କରିଥିଲା ଓଡ଼ିଶା ପୋଲିସ। ତେଣୁ ଯେଉଁ ବାହାର ରାଜ୍ୟର ଅପରାଧୀମାନେ ରାଜ୍ୟକୁ ପ୍ରବେଶ କରିବେ ଏବଂ ବିଭିନ୍ନ ସମୟରେ ଭୋଟରମାନଙ୍କୁ ଡରାଇବା କିମ୍ବା ଧମକ ଦେବା ଭଳିଆ ସେ କାମ କରିବେ, ତେଣୁ ସେଥିପ୍ରତି ଓଡ଼ିଶା ପୋଲିସ ନଜର ରହିବ। ତା ସହିତ ପଡ଼ୋଶୀ ରାଜ୍ୟର ଡିଜିମାନଙ୍କ ସହିତ ଆଲୋଚନା କରିବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ନକ୍ସଲ। ନକ୍ସଲରେ ବିଶେଷ କରି ପ୍ରଭାବ ପଡ଼େ କି ଯେ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ସେତେବେଳେ ନକ୍ସଲ ମାନଙ୍କର ଉପଦ୍ରବ ଟିକେ ଅଧିକ ଥାଏ ଏବଂ ବାହାର ରାଜ୍ୟର ନକ୍ସଲ କିମ୍ବା ପଡ଼ୋଶୀ ରାଜ୍ୟମାନଙ୍କର ନକ୍ସଲ ଉପଦ୍ରବ ଅଞ୍ଚଳରେ ଯେଉଁ ଅଛନ୍ତି ନକ୍ସଲ, ସେମାନେ ମଧ୍ୟ କିଭଳି ଚାହାନ୍ତି ଇଲେକ୍ସନ ସ୍ଥାନୀୟ ଅଞ୍ଚଳରେ ନ ହଉ, ତେଣୁ ତାକୁ ମଧ୍ୟ ଧ୍ୟାନ ଦିଆଯିବ। ତୃତୀୟ ପ୍ରସଙ୍ଗ ହେଉଛି ଡ୍ରଗ୍ସ କାରବାର। ଠିକ୍ ସମାନ ଢଙ୍ଗରେ ସାଧାରଣ ନିର୍ବାଚନରେ ବିଭିନ୍ନ ରାଜ୍ୟରୁ କିମ୍ବା ବାହାର ରାଜ୍ୟରୁ ଡ୍ରଗ୍ସ ଆସେ ରାଜ୍ୟକୁ, ତେଣୁ ସେଥିପ୍ରତି ମଧ୍ୟ ନଜର ରଖାଯିବ। ଏହା ସହିତ ଇଲେକ୍ସନ ବେଳେ ମଧ୍ୟ ଟଙ୍କା କାରବାର ହୁଏ, କାହିଁକିନା ବିଗତ ଦିନ ଦେଖିବାକୁ ମିଳିଛି ବିଭିନ୍ନ ସମୟରେ ଟଙ୍କା ଜବତ ହୋଇଛି। ତେଣୁ ଏସବୁକୁ ଏକାଠି କରି ଏ ସମଗ୍ର ଯେଉଁ ରହିଛି ବିଷୟବସ୍ତୁ ତାକୁ ନେଇ ଆଲୋଚନା ହେବ। ଆଲୋଚନାରେ ଯେଉଁ କିଛି ସୁଫଳ ମିଳିବ କିମ୍ବା କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ, ତାହାକୁ ନେଇ ଆଗାମୀ ସାଧାରଣ ନିର୍ବାଚନରେ ଏକ ଏହାର ଯୋଜନା କରାଯିବ। ତା ସହିତ ଯେଉଁ ମାଓବାଦୀ ଅଞ୍ଚଳ ଏସ୍ପି ଅଛନ୍ତି, ଗତକାଲି ମଧ୍ୟ ଏ ନେଇ ସମନ୍ୱୟ
ପୂର୍ବରୁ ଏଭଳି ନଜର ରହିଛି, ସେଥିପାଇଁ ହୁଏତ ଆଗକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ନିର୍ବାଚନକୁ ତା ପାଇଁ ଆଲୋଚନା କରାଯିବ ଏବଂ ଏହି ତମାମ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।